ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା କଂଗ୍ରେସ ତରଫରୁ ମାଟି ପାଇଁ ଜେଲ ଚାଲ ଆନ୍ଦୋଳନ। ଜିଲ୍ଲା କଂଗ୍ରେସ ତରଫରୁ ବିରାଟ ଆନ୍ଦୋଳନ। ମାଟି ପାଇଁ ଜେଲ ଚାଲ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଓ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ସିଟି ହସ୍ପିଟାଲ ସ୍ଥାପନ ସହିତ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଆଦି ଦାବିକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। କେନ୍ଦ୍ରାପଡ଼ା ବ୍ଲକ ଓ ନଗର କଂଗ୍ରେସ ସହିତ ଜିଲ୍ଲା କଂଗ୍ରେସର 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ। ଏହି ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଲୋକନାଥ ମହାରଥୀ, ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ସମାଜସେବୀ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ପୂର୍ବତନ ପୌର ଅଧ୍ୟକ୍ଷ ଆକବର ଅଲି, ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଶେଖ ପରଭେଜ, କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର, ରାଜନଗର କଂଗ୍ରେସ ନେତା ମଳୟ ଦାସ, ପଟ୍ଟାମୁଣ୍ଡାଇ କଂଗ୍ରେସ ନେତା ସମ୍ରାଟ ଜେନା, କଂଗ୍ରେସ ନେତା ମୀର ମୁରସିଦ ପ୍ରମୁଖ ଜିଲ୍ଲାର ବହୁ କଂଗ୍ରେସ ନେତା ଓ ହଜାର ହଜାର କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ଆନ୍ଦୋଳନ ବେଳେ ପୋଲିସଙ୍କ ସହିତ ଧସ୍ତାଧସ୍ତି ଆରମ୍ଭ ହେଉଥିବା ସମୟରେ କଂଗ୍ରେସ ନେତା ଓ ଶହ ଶହ କର୍ମୀମାନଙ୍କୁ ଗିରଫ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଗଣେଶ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ମାଟି ପାଇଁ ଜେଲ ଚାଲ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେ ଡାକରାରେ ଆପଣ ଦେଖୁଥିବେ ଯେଉଁଭଳି ଭାବେ କେନ୍ଦ୍ରାପଡ଼ାର ଶହ ଶହ ସଂଗ୍ରାମୀ ସାଥୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଗଣେଶ ବାବୁଙ୍କୁ ସମର୍ଥନ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଜେଡ଼ି ବିଜେପି ଯେଉଁ ମିଳିତ ଭାବରେ ଏଠି ଲୋକମାନଙ୍କୁ ଠକି ଚାଲିଛନ୍ତି, ତାର ଗୋଟେ ଦୃଢ଼ ପ୍ରତିବାଦ ଚାଲିଛି। ଏବଂ ଆଗାମୀ ଦିନରେ ଗଣେଶ୍ୱର ଭାଇ ଏଠି ନିଶ୍ଚିତ ଜିତିବେ ଏବଂ କେନ୍ଦ୍ରାପଡ଼ାର ସ୍ୱର ଆପଣମାନେ ବିଧାନସଭା ଦେଖିବେ। ଏବଂ ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ 5 ଜଣ ବିଜେଡ଼ି
ମାଟି ପାଇଁ ଜେଲ ଚାଲ, ଇଏ ହେଉଛି କଂଗ୍ରେସର ରଣହୁଙ୍କାର, କେନ୍ଦ୍ରାପଡ଼ା ପାଇଁ ରଣହୁଙ୍କାର ଏବଂ ଆମର ଜନ୍ମ ମାଟି ପାଇଁ, ଜନ୍ମ ମାଟିର ଅଧିକାର ପାଇଁ, ଜନ୍ମ ମାଟିର ସ୍ୱାଭିମାନ ପାଇଁ କଂଗ୍ରେସର ଚୂଡ଼ାନ୍ତ ଆନ୍ଦୋଳନ। ଆମେ ଚାହୁଁ ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ାରେ, ଆମେ ଚାହୁଁ ସିଟି ହସ୍ପିଟାଲ ମ୍ୟୁନିସିପାଲିଟିରେ, ଆମେ ଚାହୁଁ କେନ୍ଦ୍ରାପଡ଼ାକୁ ବିଶ୍ୱବିଦ୍ୟାଳୟ କରିବା, ଆମେ ଚାହୁଁ କେନ୍ଦ୍ରାପଡ଼ାକୁ ରେଳ ସେବା ଯୋଗାଇବା। ଏ ଦାବି ପାଇଁ ଆମେ ଅନେକ ଆନ୍ଦୋଳନ କରିଛୁ। ମାଟି ପାଇଁ ମାଡ଼ି ଚାଲ, ମାଟି ପାଇଁ ପାଟି କଲ, ଆଜି ସବୁ ବ୍ୟର୍ଥ ହେବାରୁ।
ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ, କେନ୍ଦ୍ରାପଡ଼ା କଲେଜ ବହୁ ପୁରୁଣା କଲେଜ, ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଏବଂ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ ଆମର ଦୀର୍ଘ ଦିନର ଦାବି ଥିଲା। ବହୁତ ପ୍ରକାର ଆନ୍ଦୋଳନ ହେଇଛି, ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ସେଥିପାଇଁ ଆଜି ଜେଲ୍ ଭର ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଗଣେଶ୍ୱର ଭାଇଙ୍କ ନେତୃତ୍ୱରେ ଡାକରା ହେଇଛି।
ଯାଉଛି ଜନମତ ସୃଷ୍ଟି ହେଇଛି ବିଜେପି ବିଜେଡ଼ି ସରକାର ବିରୁଦ୍ଧରେ। ଲୋକଙ୍କ ଆସିବାରୁ ପ୍ରମାଣିତ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନବିରୋଧୀ ମନୋଭାବ ସୃଷ୍ଟି ହେଇଛି।
ସିଦ୍ଧାର୍ଥ ସ୍ୱରୂପ ଦାସ।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ ସଭା ହେଇଛି, କ'ଣ?
ଆଜ୍ଞା, ସରକାରୀ ଦଳ ଯେଉଁ ଅବହେଳା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି, ତାର ବିରୁଦ୍ଧରେ ଆଜି ଗଣେଶ୍ୱରଙ୍କ ନେତୃତ୍ୱରେ ଏକ ମାଟି ପାଇଁ ଜେଲ ଚାଲ ଚାରିଟା ଇସ୍ୟୁରେ ଆନ୍ଦୋଳନ କରାଯାଉଛି।
କ'ଣ କ'ଣ ଇସ୍ୟୁ?
ଆଇନ କାର୍ଯ୍ୟ କରିବାକୁ ଯାଉଥିବାରୁ ଆମେ ଧାରା 151 ସିଆରପିସି ତାଙ୍କୁ ଗିରଫ କଲୁ ଏବଂ ଗିରଫ କରି ତାଙ୍କୁ ଆମେ ଟେମ୍ପୋରାରୀ
ସାର୍, କେତେ ଲୋକ ଆରେଷ୍ଟ?
କେତେ ଲୋକ ଏପର୍ଯ୍ୟନ୍ତ ଗଣାଯାଇନି, କାଉଣ୍ଟ ହେବ, ନାଁ ଲେଖା। କିଏ କିଏ ଅଛନ୍ତି ଲିଡର? ସେ ଗଣେଶ୍ୱର ବେହେରା ଅଛନ୍ତି, ଅନ୍ୟମାନେ ଅଛନ୍ତି।
ମୁଖ୍ୟ ଲୋକ କିଏ?